କ୍ରିକେଟ୍ କେବଳ ଏକ ଖେଳ ନୁହେଁ, ଏହା ଦୁଃଖ ବି ଲାଘବ କରିପାରେ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଛତରପୁର ଜିଲ୍ଲାର ସରାଇ ଗାଁରେ। ପ୍ରାକୃତିକ ଦୁର୍ବିପାକରେ କ୍ଷୟକ୍ଷତିର ଶିକାର ହେଉଥିବା ଚାଷୀଙ୍କ ପାଇଁ ଏଠି ଆୟୋଜନ ହୁଏ ସ୍ୱତନ୍ତ୍ର ଟୁର୍ଣ୍ଣାମେଣ୍ଟ।
खेला है गली की दिशा में, रुका हुआ स्कोर 30 रन एक विकेट के नुकसान पर। चले कुलदीप अगली गेंद, सामना करेंगे प्रिंस।
ପାହାଡ଼ିଆ ପରିବେଶ, କିଏ ଗଛ ଉପରେ ବସିଛି ତ ଆଉ କିଏ ଜମିରେ ହିଁ ବସି ପଡ଼ିଛି। ଏଠାକାର ଚାଷୀମାନେ ଗତ କିଛି ବର୍ଷ ହେଲା ମରୁଡ଼ିର ଶିକାର ହେଉଛନ୍ତି। ପ୍ରକୃତିର କୋପରେ ଚାଷୀମାନେ ହାର ମାନିଛନ୍ତି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ବୁନ୍ଦେଲଖଣ୍ଡର ସରାଇ ଗାଁରେ ଚାଷୀ ଭାଇମାନେ ନିଜ ଦୁଃଖ କଷ୍ଟକୁ ଭୁଲିବା ପାଇଁ କରିଛନ୍ତି ପ୍ରୟାସ। କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଏଥିରେ ଆଖପାଖ ଗାଁର ବିଭିନ୍ନ ଟିମ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ଏହାପରେ ଆରମ୍ଭ ହୋଇଛି ବୁନ୍ଦେଲି କ୍ରିକେଟ୍। ଏପରିକି ବୁନ୍ଦେଲି କ୍ରିକେଟରେ ଚିୟର ଲିଡର୍ସଙ୍କ ଡ୍ୟାନ୍ସ ତଡ଼କା ମଧ୍ୟ ଏଥିରେ ରହିଥାଏ।
ये क्या यहाँ सूखा पड़ा हुआ है, किसान लोग हैं और किसान का दर्द है, उसके लिए हम टूर्नामेंट रखते हैं कि इकट्ठा होने के लिए उत्साह एक करते हैं।
से आज कम से कम नहीं तो 2, 4, 5 साल हो गए सूखा ही पड़ता रहा और हम लोग आपस में चंदा करके ये बच्चों की प्रसन्नता के लिए और किसान लोगों का गम भुलाने के लिए ये कार्य हम हर वर्ष करते हैं।
ଗ୍ରାମବାସୀଙ୍କ ଏହି କ୍ରିକେଟର ରୋମାଞ୍ଚ ଏପରି ଥାଏ ଯେ ପାଖ ଦେଇ ଯାଉଥିବା ଯାତ୍ରୀ ଏହିଠାରେ ହିଁ ଅଟକି ଯାଆନ୍ତି। କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଦର୍ଶକ ଅଛନ୍ତି, ଦୋକାନ ବଜାର ଅଛି, ଆଉ ମନୋରଞ୍ଜନର ସମସ୍ତ ବ୍ୟବସ୍ଥା ମଧ୍ୟ ରହିଛି।
एक हमारा छोटा सा गांव है और सभी गांव वालों के सहयोग से हर वर्ष टूर्नामेंट करवाया जाता है और काफ़ी सूखे की वजह से फिर भी पूरा गांव सहयोग देता है और हम टूर्नामेंट करवाते हैं।
हर वर्ष इसी तरह ग्रामीण लोग, किसान लोग परेशान हैं पानी से और सूखा से, तो अपना छोटे छोटे बच्चों का मन बहलाने के लिए हर वर्ष किया करते हैं।
ପ୍ରକୃତି କୋପରେ ଫସଲ ନଷ୍ଟ ହୋଇଛି। ସରକାରଙ୍କ ଅଣଦେଖାରେ ଏମାନେ ବର୍ଷ ସାରା ସଙ୍କଟରେ ଜୀବନଯାପନ କରୁଥିବା ଚାଷୀଙ୍କ ମନରେ ଏହି କ୍ରିକେଟ୍ ନିଶ୍ଚିତ ସାମାନ୍ୟ ଖୁସି ଆଣିଦେଇଛି। Bureau report, News 18 Odia.